ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି, ମୋ ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ରାତି ଅଛେ ତାଲି, ବହୁତ ରାତିରୁ ଆମେ ଶାଶୁ ବୋହୂ ଉଠଲୁନ। ତ ଶୀତ ଲାଗି ଫୁଲ କେନ୍ତା ହେଇଛି ଦେଖୁନ୍, ପୁରା ଜଷ୍ଟ ମାନେ କଢ଼ରୁ ଜଷ୍ଟ ବାହାରିଲା ବାଗି ଦିଶୁଛେ। ତ ଶୀତ ଦିନ ଏନ୍ତା ଏକା ଫୁଲ ହେସି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଇଁଳା ନବମୀ। ତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆପଣମାନେ ବି ସମସ୍ତେ ମନ୍ଦିର ଯିବା ଲାଗି ମନସ୍ଥ କରିଥିବେ। ତ ସାଙ୍ଗମାନେ ଦେଖୁନ୍, ଆମର କେତେ ରାତିରୁ ଆମେ ଉଠଲୁନ, 4:30। 4:30ରେ ଆମେ ଉଠିକରି ମାନେ ଆମ ଘର କାମ, ବାସି କାମ ସରି ଗାଧୁଆ ପାଧୁଆ ସବୁ ସରିଗଲାନ। ଶାଶୁ ମା ବି ରେଡ଼ି ହେଇଗଲେନ ପୂଜା କରବାର୍ ଲାଗି। କାଁ ହେଲା?
ମୁଣ୍ଡ କାଟୁଛି ସକାଳୁ, କାଁ କରମି, 12 ମାସେ 13 ରୋଗ।
ମଣିଷକେ 12 ମାସେ 64 ଯୋଗ, 64 ରୋଗ।
ହେଲା ତ।
ହଁ। ତ ସାଙ୍ଗମାନେ, ଚଉରା ପୋଛାପୋଛି କରିଦେଲି ସବୁ ସଫା କରିକିରି। ତ ଏବେ ମୁର୍ଜ ଦେମା। ତ ଆଜି ହେଉଛି ଅଇଁଳା ନବମୀ ସାଙ୍ଗମାନେ। ତ ଦେଖୁନ୍, ଏଇଟା ଫୁଲ ପଡ଼ିଲାନ। ଟିକେ ଥଣ୍ଡା ହେଉଛି ଯେଠି କମ୍ ଫୁଲ ପଡ଼ିଛି, ଆଉ ଟିକେ ଗଲେ ବେଶୀ ଫୁଲ ପଡ଼ବା। କମ୍ କମ୍ ବାହାରୁଛି, ବେଶୀ ନାଇଁ ବାହାରିବା। ତ ଏଇଟା ଦେଖୁନ୍ ଗଛ, ଏଇଟା ହଲାଲେ ପଡ଼ବା ପଛେକା। ସେ ମୁର୍ଜ ଦେମା। ତ ସାଙ୍ଗମାନେ, ଜଷ୍ଟ ଟାଇମ୍ ହେଇଛି 5ଟା 5 10, 5:15 ଏନ୍ତା ହେଇଥିବା। ତ ଦେଖୁନ୍ କେତେ ଅନ୍ଧାର ଅଛି ତାହେଲେ, ପୁରା ଅନ୍ଧାର ଅଛି। ତାହେଲେ ଶାଶୁମା ପୂଜା କରୁଛନ୍, ଆସିଲେ ଆମେ ପୂଜା କରୁ। ମାନେ ମୁର୍ଜ ଦିଆ, ଚିତା ମୁର୍ଜ ସବୁ ସରିଗଲା। ଆଉ ଶାଶୁମା ଆସିଲେ ପୂଜା କରମୁ।
ଯମ କୁବେର ଦିଗପାଲ ଯାହାତେ, କବି କୋବିଦ କହି ସକେ କାହାତେ। ତୁମ ଉପକାର ସୁଗ୍ରୀବହିଁ କିନ୍ନା, ରାମ ମିଲାଏ ରାଜପଦ ଦୀନା। ତୁମାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟ ତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଗେ ଗଏ ଅଚରଜ ନାହିଁ। ଦୁର୍ଗମ କାର୍ଯ୍ୟ ଜଗତ କେ କେତେ, ସୁଗମ ଅନୁଗ୍ରହ ତୁମାରି ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବ ସୁଖ ଲଏ ତୁମାରି ସରନା, ତୁମ ରକ୍ଷକ କାହୁ କୋ ଡରନା। ଅପନା ତେଜ ସମାରୋ ଆପେ ତିନ ଲୋକ।
କାଁ ହେଲା?
ରାଜା ତିନକେ କାର୍ଯ୍ୟ
ରାତି ଅଛେ, ଥା ଶୋଇଥା ବୋଇଲେ ନାଟକ କରୁଛି।
जो कोई ଅମିତ ଜୀବନ ଫଳ ପାବେ।
ପୂଜା କରାଯାଉଛି, ଦେଖୁଛୁ କି ନି? ଶୁ ଶୋଇପଡ଼।
ଚାର ଯୁଗ ପ୍ରତାପ ତୁମାରା ହେ ସିଦ୍ଧି।
ଶୁଧନ।
ତୁମ ରଖବାରେ ଅସୁର ନିକନ୍ଦନ।
ଶୋଇପଡ଼, ଶୋଇପଡ଼। ତ ସାଙ୍ଗମାନେ, ଘର ପୂଜା ସରିଗଲା। ମାନେ ଶାଶୁମା ଘର ପୂଜା ସାରିଲା ପରେ ଏଇଟା ବାହାରେ ଆମର ବାରିଆଡ଼େ ଅଁଳା ଗଛ ଅଛି, ତ ସେନେ ଆମେ ଅଁଳା ପୂଜା କରୁଛୁ। ତ ଆମର ଗଛଟା ନେକା ପୋକ ଲାଗି ଯାଇଥିଲେ, ତ ବହୁତ କଷ୍ଟେ ମାନେ ସବୁ ଔଷଧ ଫୌଷଧ ଦେଇକିରି ଆମେ ଠିକ୍ କଲୁ। ଆଉ ଏବେ ସେ ଗଛ ଆଉଥରେ କଅଁଳିଲେ, ତ ଭଲସେ ଆମର ପୂଜା ପାଠ ହେଇପାରିଲା। ଆଉ କାର୍ତିକମାସରେ ଅଁଳା ପୂଜା କଲେ ବହୁତ ପୁଣ୍ୟ ମିଲ୍ସି, ତ ଆପଣମାନେ ସମସ୍ତେ ଜାଣିଛନ୍ତି କଥା। ତ ଆଜି ସମସ୍ତେ ମା' ମାନେ ବି ପୂଜା କରିଥିବେ। ଏଇଟା ସୂତା 7 ଥର ଗୁଡ଼ା ହଉଛି। ତ ତାପରେ ବସ୍ତ୍ର ଦିଆଯିବା ଆଉ ନୂଆ ଚୁଡ଼ି ଦିଆଯିବା। ତ ଏନ୍ତା ତ ସମସ୍ତେ ପୂଜା କରସନ୍, ତ ଆମେ ବି ଘରେ ପୂଜା କରୁଛୁ। ତାପରେ ଆପଣମାନେ ଦେଖିଥିବେ ଆଗରୁ ମାନେ ଗଲା ବର୍ଷ ବ୍ଲଗ୍ରେ ବି, ତ ଆମ ପାଖେ ପଡ଼ିଶା ଘରେ ମାଉସୀ ଗୋଟେ ଅଛନ୍, ସେ ମାଉସୀ ତାଙ୍କର୍ ଘରେ ପୂଜା କରସନ୍। ତ ନାନୀ ତାଙ୍କ ଘରକୁ ଯିବେ ଆଉ ମୋତେ ବି ଡାକିଥିଲେ, ତ ମୁଇଁ ଯାଇନି ପାରିନି ଘରର ଜଞ୍ଜାଳ ଲାଗି। ତ ଯେହେତୁ ରବିବାର ଆଜି ପଡ଼ିଗଲା, ସମସ୍ତେ ଘରେ ଅଛନ୍, ତ ଚା ପାଣି କିଏ କାଣା କିଏ କାଣା ବୋଲି କହିବେ, ତ ସେଥିଲାଗି ନାନୀ ଏକଲା ଗଲେ ତାଙ୍କ ଘରକେ।
ଏନ୍ତା ଥିସନ୍ ଗଣ୍ଠି କିଏ ମାରନ୍। ଆନି ଦିଏନ ଯୋଉ ଭଗବାନ, ମାସ ଯାକ ଦେହ ଖରାପ କରୁଛି।
ଜିନିଷ ଚିତା ଚୈତନ ଲଗେଇଛନ୍, ପୁରା ମନ୍ଦିରରୁ ଆସିଲା ବି ଦିଶୁଛି।
ନାଇଁ, ଏଇଟା ତୁଳସୀ ଚନ୍ଦନ ଶିଖିଲି। ହୁଳହୁଳି ଗୋଟେ ଗଲାନି।
କେତେ ରାତିରୁ ଇଏ ହେଲେ ଆଲୁଅ ହେଇଗଲାନ ପୁରା।
ହୁଳହୁଳି ଗୋଟେ ଦେବେ।
ତାପରେ ସାଙ୍ଗମାନେ, ଟାଇମ୍ ହେଇଥିଲା ନ ଏଇଟା 9:30। ତ ଶାଶୁ ମା ବାହାରି ଗଲେ ମାଉସୀ ଘରକେ। ତ ଏଇଟା ତାଙ୍କୁ ଛାଡ଼ି ଦେଇକିରି ଆସ୍ମି, ତାପରେ ଫେର୍ ଘର କାମ ସବୁ କର୍ମି। ତ ଏଇଟା ସବୁ ଭୋଗରାଗ ଧରିକିରି, ସବୁ ଜିନିଷ ଧରିକିରି ଯାଉଛନ୍।
ମାଉସୀ କହିଦେବ ମୁଇଁ ଏମାନେ ଯାଉଛନ୍ ଆଉଛନ୍, ଘରେ କାମ ଅଛି।
ନାଇଁ, ସବୁ ଯାକ ଯାଉଛନ୍ ଆଉଛନ୍।
ହଏ ବୋଲେ ନାଇଁ ଯାଇପାରେ।
ମୋର୍ ଚପଲ ସେ ଚପଲ କେନ୍ ଗଲା ମା? ପଇସା ଧରସନ୍ କେନ?
ନାଇଁ, ହେଟା ସେ ନାଗଲି ଚୋଟି ସିନା ସଞ୍ଜ।
ଏଇଟା ଟାଇମ୍ ହେଇଗଲା 5:45, ମାନେ 6 ପାଖାପାଖି ହେଇଗଲାନ। ତ ଏଇଟା ଶାଶୁ ବୋହୂ ବାହାରେ ଠିଆ ହେଇଛୁଁ। ତ ଏଇଟା ଆମେ ଯିମୁ ରାଧାକୃଷ୍ଣ ମନ୍ଦିର। ତ ଏଇଟା ଦିଅର ନେଇକି ଛାଡ଼ି ଦେଇକି ପଳେଇ ଆସିବେ, ତ ଆମେ ଆମର ଚାଲିକିରି ଆସ୍ମୁ। ତ ଆମେ ଚାଲିକି ଏକା ଯାଏସୁଁ, ସବୁବେଳେ ଚାଲିକିରି ଆସୁଁ। ତ ଘରେ କାମ ଦାମ ଥିସି, ସେଥିଲାଗି। ଏଇଟା ହଉଛି ସାଙ୍ଗମାନେ ରାଣୀ ଶକ୍ତି ମନ୍ଦିର, ଯେନ୍ଟାକି ଆମ ରାଧାକୃଷ୍ଣ ମନ୍ଦିର ଯିବା ବାଟେକା ପଡ଼୍ସି।
ଏଟା କାଣା ସେ ରାଣୀ ସତୀ
ସେନେ ବି ଆପଣମାନେ ସମସ୍ତେ ଦର୍ଶନ କରୁନ୍, ବହୁତ ଭଲ ଲାଗ୍ସି, ବହୁତ ଭଲ ମନ୍ଦିରଟେ ଏଇଟା।
ରଥଟା ନାନୀ।
ଏଇଟା ପହଞ୍ଚିଗଲୁ ଆମେ ରାଧାକୃଷ୍ଣ ମନ୍ଦିର। ତ ଏଇଟା ବି ବହୁତ ବଢ଼ିଆ ମନ୍ଦିରଟେ, ବହୁତ ବଡ଼ ମନ୍ଦିରଟେ। ତ ଚାଲୁନ୍ ସମସ୍ତେ ଯିମା ଦର୍ଶନ କରି।
ଯିମା।
ତ ମନ୍ଦିର ଯିବାର ଆଗରୁ ଗୋଟେ ମେନ୍ କାମଟେ ଅଛେ, ଯେନ୍ଟାକି ଦେଖୁନ୍ କାଣା କର୍ମା ଆମେ। ତ ପହିଲା ଆମେ ଆମର୍ ଚପଲକେ ସୁରକ୍ଷିତ ଜାଗାରେ ରଖ୍ମା, ନହେଲେ ଚପଲ ତ ଚୋରି ହେସି, ମନ୍ଦିରରୁ ହିଁ ଚୋରି ହେସି। ତ ଭଲ୍ ଜାଗାରେ ଗୋଟେ ରଖିଦେମା, ତାପରେ ମନ୍ଦିର ଦର୍ଶନ କରି ଯିମା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ ଏବେ ଦର୍ଶନ କରି ଯିମା ମନ୍ଦିରକେ, ରାଧାପାଦଦର୍ଶନ କର୍ମା।
ମାରବା ଷଣ୍ଢ ନାଇଁ ବୁଆ। ହଁ, ଦେବା ନାଇଁ ତାଙ୍କୁ ଦେଇଦେବା। ନନ୍ଦୀ ପୁରା ବାହାରକେ ନେବ। ହଏ, ମାଉସୀ ହେଲେନ। ମାଉସୀ ଲେଟ୍ ହେଇଗଲା।
ତ ସାଙ୍ଗମାନେ, ଆମେ ଯେତେବେଳେ ଆସିଲୁ ନା ମନ୍ଦିରକେ, ତ ଲେଟ୍ ହେଇଗଲା, ମନ୍ଦିର ଆଳତି ସରିଯାଇଥିଲା ନ, ହେଲେ ବି ଆମେ ଭଲସେ ଦର୍ଶନ କଲୁ।
ଦର୍ଶନ କରିକିରି ତାପରେ।
ପିଲର ନେଇ ଆଣିଲି।
ହଁ, ମୁଣ୍ଡିଆଟେ ମାରି ପଳେଇ ଆସିମା ହେଲା। ଇନ ଦେଖମା ହେଲେ।
ତ ଇନ ଗୋଟେ ପୂଜା ପାଠର ଦୋକାନଟେ ଥିଲା, ଦୀପ ଯେନ ମିଳୁଥିଲା। ତ ସେନ ଆମେ ଦୀପ ଥୋଡ଼େ ନେଇଗଲୁ। ତ ଆମର ତ ସବୁବେଳେ ମାନେ ପରମ୍ପରା ପୂଜା ପାଠ ସବୁ ଚାଲିଥିସି ନା, ସେଥିରେ ଆମକୁ ଦୀପ ନିହାତି ଜରୁରୀ। ତ ମନ୍ଦିର ମାନେ ତ ଯାଉଥିସନ ସମସ୍ତେ, ସେଥିଲାଗି ଶାଶୁ ମା କହିଲେ ଆଉ ଥୋଡ଼େ ଦୀପ ନେଇଯିମା ବୋଲିକି। ଘରେ ଥିଲା, ବାକି ଦୀପ ଦେଖିଲା କି ଛୋଟ ଛୋଟ ଦେଖିଲା କି ତାଙ୍କୁ ଟିକେ ଲୋଭ ଲାଗଲା। ତ ନେଇରେ ମା, ନେଇ ଆସିନ, ଆର୍ କେତେବେଳେ ବାହାରି ତ ନେଇ ହେବାର୍, ନେଇ ଆସିନ ବୋଇଲେ ଏଇଟା ନେଲେ। ଆଉ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସାମାନ ମାନେ ହେନ ମିଳୁଥିଲା।
ରେଷ୍ଟ ନେଇଛନ୍ ଇନ।
ଆରେ ସେ
ହଁ। ଥାନା ଛକ ନୁହେଁ କେଟା?
ହଁ, ମୁଇଁ ଏଥିଲି ଜାଣି।
ହଁ, ଇନେ ବିଜୁ ପଟ୍ଟନାୟକ ଷ୍ଟାଚୁ ଥିଲା ଆଗ।
କେଡ଼େ ବୁଢ଼ାଟା ଗୋଟେ।
ହଁ, ମତଲେ ଜାଣି ନି ପାରଲ।
ହଁ, ଚା।
ଏଇଟା ଗୋଟେ ବି ସାଙ୍ଗମାନେ ଜଗନ୍ନାଥ ମନ୍ଦିର ଠିକ୍ ସାଇଡ଼୍ରେ ଆଉ ଦୋକାନଟେ ଅଛି। ଇନ ବହୁତ ସାମାନ ମିଳସି, ବହୁତ ପୂଜା ପାଠର ବହି ମାନେ ବି ମିଳସି। ତ ଆଉ ଛାଞ୍ଚ ମାନେ ବଢ଼ିଆ ବଢ଼ିଆଟା ମିଳସି। ଯେନ୍ତା କାର୍ତ୍ତିକ ପୂଜା ଲାଗି ଆମେ ନେଲୁ, ତ ଚାରିଟା ଛାଞ୍ଚ ଆମେ ଆଣିଲୁ। ଆଉ ବଟା ପଚାରିଲୁ, ବଟା ନେଇଥାଇ, ଛୋଟ ଛୋଟ ଥିଲା। ମୁର୍ଜ ମାନେ ବହୁତ ବଢ଼ିଆ ସାମାନ ମାନେ ଥିଲା। ଆଉ ଜଷ୍ଟ ଏଇଟା ମନ୍ଦିର ସାଇଡ଼୍ରେ ହିଁ ଦୋକାନ ଅଛି, ଆପଣମାନେ ନିଶ୍ଚୟ ନେଇପାରିବେ ପୂଜା ପାଠ ଜିନିଷ ଆସିବେ ବୋଇଲେ। ଟିଟିଲାଗଡ଼ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଏଇଟା ଅଛି। ତାପରେ ଶାଶୁ ବୋହୂ ଆମେ ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଏଇଟା ହେଉଛି ଆମ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିର। ତ ଚାଲୁନ୍ ସାଙ୍ଗମାନେ, ଜଗନ୍ନାଥଙ୍କୁ ବି ଦର୍ଶନ କରିଦେମା।
କର।
ଆଉ ସାଙ୍ଗମାନେ, ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସେନକେ ବି ଆମେ ଆସିକି ଦର୍ଶନ କଲୁ, ଦୀପ ଦୁପା ଜାଳିଲୁ, ମୁଣ୍ଡିଆ ମାରିକି ଘରକେ ଗଲୁ। ତ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମକୁ ଦରକାର, ମାଆଙ୍କ ଆଶୀର୍ବାଦ ସବୁବେଳେ ଆମକୁ ଦରକାର। ତ ଆପଣମାନେ ସମସ୍ତେ ଯେତେବେଳେ ଆସିବେ ନା, ଜଗନ୍ନାଥ ମନ୍ଦିର ଆସିକି ଦର୍ଶନ କରି ଯିବେ। ବହୁତ ବଢ଼ିଆ ମନ୍ଦିରଟେ ଏଇଟା। ଆଉ ଯିଏ ଯିଏ ଦର୍ଶନ କରିଥିବେ ସେମାନେ ଜାଣିଥିବେ, ବହୁତ ବଢ଼ିଆ ମନ୍ଦିରଟା, ବହୁତ ବଢ଼ିଆ ସଜା ବି ହେଇଛି। ଆଉ ବଡ଼ ଭାରି ଏରିଆରେ ମନ୍ଦିର ଅଛି, ବାକି ଭଗବାନ ମାନେ ବି ଅଛନ୍। ତାପରେ ସାଙ୍ଗମାନେ, ଜଷ୍ଟ ହନୁମାନ ମନ୍ଦିରରେ ଆଳତି ସରିଥିଲା, ତ ଗୋଟେ ନ ଦୀପ ଜଳୁଥିଲା। ତ ନାନୀ ସାଙ୍ଗେ ସାଙ୍ଗେ ଗଲେ, ଆନେରେ ମା, ମୁଁ ଆଳତି ଟିକେ ନେଇ ଆସି ବୋଲେ ଆଉ ନେଲେ ଏଇଟା। ଆଉ ଆମ ଭାଗ୍ୟକେ ଆଳତି ବି ଥିଲା, ତ ଆଳତି ନେଲୁ ଆମେ।
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଇନେ ରଖମା। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆଜି ମୋର ମତରେ ବହୁତ ବଢ଼ିଆ ଦର୍ଶନ ଆପଣମାନେ ସମସ୍ତଙ୍କର ହେଇଥିବା। ମୋତେ ତ ବହୁତ ଭଲ ଲାଗିଲା ମନ୍ଦିର ଯାଇକରି। ତ ଶାଶୁ ମା ମୁଇଁ ଏବେ ଘରକେ ଫିରମୁନ। ତ ଇନ ଇ ମନ୍ଦିରେ ନା ବାହାଘର ବ୍ରତ ସବୁ ହେସି, ଭୋଜି ଭାତ ସବୁ ହେସି, ଆଉ ଗଙ୍ଗା ଭୋଜି ମାନେ ବି ହେସି, ବହୁତ ବଢ଼ିଆ ଲାଗ୍ସି। ସାମୂହିକ ବ୍ରତ ମାନେ ବି ହେସି ଇ ମନ୍ଦିରରେ। ତ ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ। ତ ଏବେ ଆମେ ଘରକେ ଯିମାନ, ଆଉ ଟାଇମ୍ ହେଇଗଲାନ 8ଟା। ତ ନାନୀ କହିଲେ କି ନାଇଁ ମା, ଚାଲି ଚାଲି ପଳାମା ନା, ଅନେକ ଡାକୁନ ବୋଲିକିରି। ତ ଆହୁରି ଦେଖୁନ୍ ମନ୍ଦିର ଆସୁଛନ୍ ତାହେଲେ ଏବେକା। ତ ଆମେ ଭାବୁଥିଲୁ ଆମେ ଲାଷ୍ଟ ଯାଇଛୁ ବୋଲିକିରି। ଏଇଟା ସେ ଦୋକାନଟା ଦେଖୁନ୍, ଯେନ୍ ଦୋକାନ କି ଆପଣମାନେ ସମସ୍ତଙ୍କୁ ମାନେ ପୂଜା ଜିନିଷ ବହୁତ ଭଲ ରେଟ୍ରେ ବଢ଼ିଆ ଭାବେ ମିଳିଯିବା। ତ ସାଙ୍ଗମାନେ, thanks for watching.